ଅତୀତରେ ବିଜେଡି ସହିତ ଥିଲେ, ବର୍ତ୍ତମାନ ସେମାନେ ଟିକେ ମୋଦି ମନସ୍କ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜନୀତିରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛି, ଯେଉଁଠି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତାର ଦୁର୍ଗରେ ପଶିକିରି ତାକୁ ରଣହୁଙ୍କାର ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଆପଣଙ୍କର ଜୁନ 1ରେ ହେବାକୁ ଯାଉଛି ଏବଂ ଆ ଭିତରେ ଆପଣ ଦେଖିବେ ଯେ ପ୍ରଥମ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ଭିତରେ ଗୋଟେ ଆପଣଙ୍କର ଯେଉଁ ନିର୍ବାଚନ କ୍ୟାମ୍ପେନିଂରେ ଯେଉଁ ବେଗ, ଯେଉଁ ତୀବ୍ରତା ଦେଖାଯାଏ, ସେଇଟା ସେ ବେଗ ବା ତୀବ୍ରତା ବର୍ତ୍ତମାନ ଅଧିକ ମାତ୍ରାରେ ଗତି ଧରିଛି। ଅର୍ଥାତ୍ ବର୍ତ୍ତମାନ ନିର୍ବାଚନ ମାହୋଲଟା ପୂର୍ବାପେକ୍ଷା ପୁରା ପ୍ରଥମରେ ଯେଉଁ ପର୍ଯ୍ୟାୟରେ ଯେତିକି ଗରମାଗରମ ଥିଲା, ତାଠାରୁ ଅଧିକ ଗରମାଗରମ ହେଇଛି। ତ ଆର ମୁଖ୍ୟ କାରଣ ହେଉଛି, ଫର୍ the first time Bharatiya Janata party ଏବଂ କଂଗ୍ରେସ ଟିକେ ଅଧିକ ସଂଗଠିତ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ବିଶେଷ କରିକି ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, ଏଥରକ ତାର ସମସ୍ତ ମାନେ ଚେଷ୍ଟାକୁ, ମାନେ ସମସ୍ତ ଷ୍ଟ୍ରାଟେଜି ୟୁଜ୍ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଏଥରକ କେନ୍ଦ୍ରୀୟ ନେତୃତ୍ୱ ଲଢ଼ୁଛନ୍ତି ଏବଂ କାହା ନେତୃତ୍ୱରେ ଲଢ଼ୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଲଢ଼ୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ତାଙ୍କର ସମସ୍ତ ପ୍ରତିଷ୍ଠାକୁ ବାଜିରେ ଲଗାଇଛନ୍ତି। ସେ ଯେତେବେଳେ କହିଛନ୍ତି ଯେ ଜୁନ 10 ତାରିଖରେ ଏଠି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଭଳି ଯେତେବେଳେ ଏତେ ବଡ଼ ଷ୍ଟାଚୁର ନେତା କହୁଛନ୍ତି, କୌଣସି ନା କୌଣସି ଜାଗାରେ ସେମାନେ ସିଓର ହେଇଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ। ଯଦି ସେଇଠି ହାରି ଯାଉଛନ୍ତି, ତାହେଲେ ସେ ଅନେକ ଗୁଡ଼ିଏ ସମାଲୋଚନାର ଶରବ୍ୟ ହେବେ ଏବଂ ପ୍ରଧାନମନ୍ତ୍ରୀ ପରାଜୟ ଭୋଗି ପାରନ୍ତି ବୋଲି ଏଇଭଳିଆ ଗୋଟେ ମେସେଜ ଯିବ। ତେଣୁକରି ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ତାଙ୍କର ସମସ୍ତ ଷ୍ଟ୍ରାଟେଜିଷ୍ଟ, ସମସ୍ତ ମାନେ ୱାର୍କର୍ସ ଯେଉଁ ବିଭିନ୍ନ ରାଜ୍ୟରେ ଅଛନ୍ତି, ଆଣିକି ଏଠି ମୋବିଲାଇଜ୍ କରିଛି, ତ ସିଏ ଗୋଟେ ସିରିୟସ୍ ବ୍ୟାଟଲ୍ ଲଢ଼ୁଛି। ଏବଂ ପ୍ରଥମ ଥର ପାଇଁ ଲାଗୁଛି ବିଜୁ ଜନତା ଦଳ ପୂର୍ବାପେକ୍ଷା ମାନେ ପୂର୍ବେ ଯେତିକି ବିଚଳିତ ନଥିଲା, ଚଳିତ ଥର ଟିକେ ବିଚଳିତ ଅଛି। ବିଚଳିତ ଅଛି ଏଇଥିପାଇଁ, ତାର ଯେଉଁ ଅଭେଦ୍ୟ ଦୁର୍ଗ ଥିଲା, ସେ ଦୁର୍ଗ ବର୍ତ୍ତମାନ ରକ୍ଷା କରିବା ଗୋଟେ ଉଦ୍ୟମରେ ରହିଛି। ଯେ ସବୁବେଳେ କୁହାଯାଏ ଯେ ବିଜେଡି is ଇନଭିନ୍ସିବଲ୍, ଅର୍ଥାତ୍ ବିଜେଡି ହେଉଛି ଅଜେୟ, ଦୁର୍ଜୟ, ତାକୁ ପରାହତ କରିହେବ ନାହିଁ। ତ ଫର୍ the first time ଆମେ ଦେଖୁଛେ ସେ ବିଜେଡ଼ିର ଦୁର୍ଗରେ ପଶିକିରି ବା ଗୁମ୍ଫାରେ ପଶିକିରି ଭାରତୀୟ ଜନତା ପାର୍ଟି ଗୋଟେ ଆହ୍ୱାନ ଦେଉଛି, ତାଙ୍କୁ ମାନେ ସାମ୍ନାକୁ ଆସି ଲଢ଼େଇ କରିବା ପାଇଁ ଆହ୍ୱାନ ଦେଉଛି। ତ ଏଇଟା ହିଁ ଆପଣଙ୍କର ମୋଟାମୋଟି ଭାବରେ ଏଇ ଯେଉଁ ଆପଣଙ୍କର ବ୍ୟାଟେଲଟାକୁ, ଏଇ ଯୁଦ୍ଧଟାକୁ ଅଧିକ ଟିକେ ଆମେ ଏକ୍ସାଇଟ୍ ମାନେ କହିପାରିବା ଉତ୍କଣ୍ଠାପୂର୍ଣ୍ଣ କରିଦେଇଛି। ତ ବର୍ତ୍ତମାନ ଯଦି ଦେଖିବେ, ଯେହେତୁ ଆମେ ସାମ୍ବାଦିକ ହିସାବରେ କୌଣସି କହିପାରିବାନି କୌଣସି ଦଳର ପଲ୍ଲା ଭାରି ଅଛି, କୌଣସି ଦଳର ପଲ୍ଲା ମାନେ ଭାରି ନାହିଁ। କିନ୍ତୁ ଗୋଟେ କଥା କହିପାରିବା ଯେ ଏଥରକର ଯୁବ ଭୋଟର୍ସ ମାନେ, ମହିଳା ଭୋଟର୍ସ ମାନେ, ବିଶେଷ କରିକି ଯେଉଁମାନେ ଆପଣଙ୍କର ଅତୀତରେ ବିଜେଡି ସହିତ ଥିଲେ, ବର୍ତ୍ତମାନ ସେମାନେ ଟିକେ ମୋଦି ମନସ୍କ ହେଇଛନ୍ତି, ବିଜେପି ମନସ୍କ ହେଇଛନ୍ତି ଏବଂ ସେଇଟା ଆପଣଙ୍କର ଶାସକ ଦଳ ପାଇଁ ଟିକେ ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି ହେଇଛି। କାରଣ ଆପଣଙ୍କର ଯୁବବର୍ଗ ହୁଅନ୍ତୁ, ମହିଳା ବର୍ଗ ହୁଅନ୍ତୁ ବା ଆପଣଙ୍କର ଯେଉଁ ଏଲ୍ଡରଲି ପିପୁଲ୍ ହୁଅନ୍ତୁ, ବୟସ୍କ ଲୋକ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ପାଉଛନ୍ତି, ସେମାନେ ଆପଣଙ୍କର ଟ୍ରାଡିସନାଲି ଯେଉଁମାନେ ଚାଉଳ ପାଉଛନ୍ତି, ସେମାନେ ଟ୍ରାଡିସନାଲି ଥିଲେ ଆପଣଙ୍କର ବିଜେଡ଼ି ସହିତ। ବର୍ତ୍ତମାନ ବିଜେପି ସକ୍ସେସଫୁଲି କହିଦେଲା ଯେ ଚାଉଳଟା ହେଉଛି ତାଙ୍କ ସ୍କିମ୍ଟା ଏବଂ ତା ଛଡ଼ା ଯେଉଁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛି, ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ଦେଇଛି ଏବଂ ତା ଛଡ଼ା ଚାଷୀମାନଙ୍କୁ ଏଠି ଠକା ଯାଇଛି, ଏ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଏବଂ ଆହୁରି ଅନେକ ଗୁଡ଼ିଏ ସଫଳତା ମୋଦି ସରକାରଙ୍କର ଜନମାନସ ଆଗରେ ରଖିଛି ସେମାନଙ୍କୁ ନିଜ ଆଡ଼କୁ ନେବା ପାଇଁ। ଲାଗୁଛି ଯେ ଯୁବ ସମାଜ ଆ ପ୍ରତି ଟିକେ ଅଧିକ ଆକର୍ଷିତ ହେଇଛନ୍ତି, ଯାହାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ନୂଆ ଓ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କଲା। ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜନୀତିରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଆତ୍ମରକ୍ଷା ବା ପ୍ରତିରକ୍ଷଣାତ୍ମକ ମୁଦ୍ରାରେ ରହିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ଏଥରକର ଯେଉଁ ଏଇଠି ନିର୍ବାଚନ ଯୁଦ୍ଧ ହେଉଛି, ଏଇଟା ବର୍ତ୍ତମାନ ଇଭେନଲି ବାଲାନ୍ସଡ ଅଛି, ଅର୍ଥାତ୍ ସମତୁଲ ଭାବରେ ସମସ୍ତଙ୍କର ପଲ୍ଲା ଭାରି ରହିଛି। ଆଗାମୀ ଦିନରେ କ'ଣ ହେବ କହି ହେଉନାହିଁ, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ସମତୁଲ ଅବସ୍ଥାରେ ଅଛି ବର୍ତ୍ତମାନ, ଇଭେନଲି ବାଲାନ୍ସ ଅଛି, ଯେଉଁ ଲାଷ୍ଟ ପର୍ଯ୍ୟାୟରେ 42ଟି ଆସନ ରହିଛି ଆପଣଙ୍କର ବିଧାନସଭା ରହିଛି ଏବଂ ଆଉ 6ଟି ଲୋକସଭା ରହିଛି, ସେଥିରେ ସେମାନେ ଚାହିଁବେ ସବୁଠୁ ଭଲ ପ୍ରଦର୍ଶନ ଦେବା ପାଇଁ ଏବଂ ଏଇ 42ଟି ଆସନ ନିଶ୍ଚିତ ଭାବରେ ରାଜ୍ୟରେ ନୂଆ ସରକାର ଗଠନର ଗୋଟେ ଆମେ କହିପାରିବା ସୂତ୍ରଧର ହେବ ବା ତା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ବା ତା ପାଇଁ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିବ। ଦେଖନ୍ତୁ, ମୋଦି ଆପଣ ଯେତେବେଳେ ଓଡ଼ିଶା ଆସୁଛନ୍ତି, କେବଳ କୌଣସି ଗୋଟିଏ ଦୁଇଟା କନଷ୍ଟିଚ୍ୟୁଏନ୍ସିରେ ତା ପ୍ରଭାବ ପଡ଼ୁନି, ତାର ପାନ୍ ଓଡ଼ିଶା ବା ସମଗ୍ର ଓଡ଼ିଶା ଉପରେ ତା ପ୍ରଭାବ ପଡ଼ୁଛି। ମୋଦିଙ୍କର ଘନ ଘନ ଗସ୍ତ ମାନେ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ସୁପ୍ତ ଅବସ୍ଥାରୁ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଗୋଟେ ସକ୍ରିୟ ଅବସ୍ଥାକୁ ନେଇଯାଇଛି। କେବଳ ସକ୍ରିୟ ନୁହେଁ, ଗୋଟେ ସଂଘର୍ଷ କରିବାର ସ୍ଥିତିକୁ ଆଣିଛି, ଯେଉଁଠି ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତାର ଦୁର୍ଗରେ ପଶିକିରି ତାକୁ ରଣହୁଙ୍କାର ଦେଉଛି। ଦେଖନ୍ତୁ, ନିର୍ବାଚନ କମିଶନଙ୍କ ସପକ୍ଷରେ ମନ୍ତବ୍ୟ ଦେବା ଆମର ମାନେ ଯେଉଁ କହନ୍ତି ଏଥିକ୍ସର ବାହାରେ। ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ ରଖିପାରିବେ। କିନ୍ତୁ ଆମେ ଯେହେତୁ ସେଟା ଗୋଟେ quasi judicial body, constitutional body, journalist ହିସାବରେ ଆମର ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଭିତରୁ ଆମେ ବାହାରକୁ ଯାଇପାରିବା ନାହିଁ। Political parties, they have their freedom, ତମେ କହିପାରିବେ, ତାପରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ଦେଖନ୍ତୁ, ସେଇଟାକୁ ହିଁ ଇଲେକ୍ସନ କମିଶନ ଆପଣ ସେଇଟା ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ସେମାନେ କହୁଛନ୍ତି ଯେ ସେ ଭାଙ୍ଗି ନାହାନ୍ତି, ତଳେ ପଡ଼ିକିରି ଭାଙ୍ଗି ଯାଇଛି ବା ତାଙ୍କୁ ଗୋଟେ ଭଙ୍ଗେଇ ଦିଆଯାଇ ତାଙ୍କୁ କନସ୍ପିରେସିରେ କରାଯାଇଛି। ଯେତେବେଳେ ସିସିଟିଭିର ଫୁଟେଜ୍ ଆସିଯିବ, ସେ ସିସିଟିଭି ଫୁଟେଜ୍ ଆଧାରରେ ସବୁକିଛି ସ୍ପଷ୍ଟ ହେଇଯିବ। ତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। ଦେଖନ୍ତୁ, ସେଟା ଏଇଟା ଇଲେକ୍ସନ କମିଶନ ତାପରେ ତାଙ୍କୁ ନୋଟିସ୍ କରିଛନ୍ତି, ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛନ୍ତି ଆପଣଙ୍କର ଅନୁଗୁଳ କଲେକ୍ଟରଙ୍କ ପାଖରୁ। 24 ଘଣ୍ଟାର ତାଙ୍କୁ ମହଲତ ଦେଇଛନ୍ତି। ତ ସେ 24 ଘଣ୍ଟା ଭିତରେ କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ଅନୁଗୁଳ କଲେକ୍ଟର ଦେଉଛନ୍ତି, ସେ କଥା ଦେଖିବାର ଅଛି। କିନ୍ତୁ ତାଙ୍କୁ ଗୋଟେ ଆମେ କହିପାରିବା, Election Commission has taken note of it and has served a notice to Collector Angul to furnish a report within 24 hours. ତ ଏଥ ଗତ ଥର ଅବଶ୍ୟ ଧନ୍ୟବାଦ ଦେବା ଏଥରକ ଭୁବନେଶ୍ୱରବାସୀଙ୍କୁ ଯେ ଆପଣମାନଙ୍କ ଭଳି ଗଣମାଧ୍ୟମର ପ୍ରତିନିଧିମାନେ ବାରମ୍ବାର ସଚେତନତା କରିବା ଦ୍ୱାରା ଯେଉଁ ଏଠି ଲୋ ଭୋଟିଂ ହେଉଛି, ଆପଣ ଯେଉଁ ସାମ୍ନାକୁ ବାରମ୍ବାର ସେ ଚିତ୍ରକୁ ଆଣିଲେ, ତା ଦ୍ୱାରା ଲୋକଙ୍କ ଉପରେ ଗୋଟେ ମୋରାଲ ପ୍ରେସର ପଡ଼ିଛି ଏଥରକ। ଯାହାଫଳରେ ଗତ ଥରକ ଆପଣ ଦେଖିବେ ଭୁବନେଶ୍ୱର ମଧ୍ୟ ଏକାମ୍ର ଏବଂ ଉତ୍ତର ତାର ହାରାହାରି ମତଦାନ ହାର ଥିଲା 44%, ହାରାହାରି ତିନିଟା ଯାକର ହାରାହାରି। କିନ୍ତୁ ଏଥରକ ଦେଖିବେ that has crossed 50% mark, which is a good sign. ଏବଂ ଆଗାମୀ ଦିନରେ ଏଇଭଳି ଯଦି ଆପଣମାନଙ୍କର ଚାପ ରୁହେ, ତ ନିଶ୍ଚିତ ଭାବରେ ଆହୁରି ବଢ଼ିବ। ତାର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଗ୍ରାମାଞ୍ଚଳରେ କ'ଣ ହୁଏ, ଆପଣଙ୍କର ଭୋଟିଂ ପ୍ୟାଟର୍ନ ଏବଂ ସହରାଞ୍ଚଳ ଭୋଟିଂ ପ୍ୟାଟର୍ନ। ଗ୍ରାମାଞ୍ଚଳରେ ଯଦି ଜଣେ ବୟସ୍କ ମହିଳା ଅଛନ୍ତି ବା ପୁରୁଷ ଅଛନ୍ତି, ତାଙ୍କର ନାତି ହଉ କିମ୍ବା ତାଙ୍କର ପୁତୁରା ହଉ କି ପୁଅ ହଉ, ସେମାନଙ୍କୁ ଭୋଟ ଦାନ କେନ୍ଦ୍ରକୁ ନେଇକି ଯାଆନ୍ତି, ପୁଣି ଆଣି ଛାଡ଼ନ୍ତି। ରାଜନୈତିକ କର୍ମୀମାନେ ମଧ୍ୟ ତାଙ୍କୁ ଗୋଟେ ଭୋଟ ପାଇବା ପାଇଁ ଶେଷ ଚେଷ୍ଟା କରନ୍ତି, ସାଜ ସରଞ୍ଜାମ ଯୋଗାଇ ଦିଅନ୍ତି ବୁଥକୁ ନେଇକି ଆଣିକି ଛାଡ଼ିବା ପାଇଁ ଏବଂ ତାଙ୍କର ବୁଥ ଘରୁ ନେବାଠାରୁ ଆରମ୍ଭ କରି ଛାଡ଼ିବା ପର୍ଯ୍ୟନ୍ତ ତାଙ୍କର କେୟାର ନିଅନ୍ତି। ସହରରେ ସେଇଟା ଏଠି କେହି କାହାର ନୁହନ୍ତି, କେହି କାହାର ସେଇଟା ସମ୍ଭବ ହୁଏ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଗ୍ରାମାଞ୍ଚଳର ଲୋକମାନେ ସେମାନେ they can stand in queue for hours, ସେମାନଙ୍କର ତାଙ୍କ ଭିତରେ ଗୋଟେ ଭୋଟ ଦେବା ପାଇଁ ଇଚ୍ଛା ଥାଏ। ସହରାଞ୍ଚଳର ଅଧିକାଂଶ ଲୋକ ତାଙ୍କର ଭିତରେ ଧୈର୍ଯ୍ୟ ବେଶୀ ସମୟ ନଥାଏ, କାରଣ ତାଙ୍କର ସେଇ ଯେଉଁ ପୂର୍ବ ଅଭ୍ୟାସ ଛାଡ଼ି ଯାଇଥାଏ। ସେମାନେ ଖରାରେ ଛିଡ଼ା ହେଇପାରିବେ ନାହିଁ, ଏତେ ସମୟ ୱେଷ୍ଟ କରିପାରିବେ ନାହିଁ, ଏଇ ଯେଉଁ ସାଇକୋଲୋଜି ଭିତରେ ପଶି ଯାଇଛନ୍ତି ଏବଂ ଶାରୀରିକ ଅସୁସ୍ଥତା ଭିତରେ ପଶି ଯାଇଛନ୍ତି, ସେଥିପାଇଁ ଭୋଟ ପରସେଣ୍ଟେଜ ଟିକେ କମୁଛି। କିନ୍ତୁ ବାରମ୍ବାର ହାମର କରିବା ଯୋଗୁଁ, ଅର୍ଥାତ୍ ବାରମ୍ବାର ଏକଥା ହାଇଲାଇଟ୍ କରିବା ଯୋଗୁଁ ଏଥର ଭୋଟ ପରସେଣ୍ଟେଜ ବଢ଼ିଛି। ସେଥିରେ ଆମେ ସମସ୍ତେ ଖୁସି ହେବା ଆବଶ୍ୟକ। ଆଗାମୀ ଦିନରେ ଆଶା କରିବା ଯେ ଆହୁରି ଭୋଟ ପରସେଣ୍ଟେଜ ବଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।